ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ ଆଦୁ କେମିତି ଶୋଇଛି। ମୁଁ ଆଦୁକୁ ଡାକୁଛି, ଆଦୁ ତାପରେ ଉଠିକି ମୋତେ ଦେଖୁଛି। ଗୁଡ଼୍ ମର୍ଣ୍ଣିଂ ମୁଁ କହୁଛି, ସିଏ ବି କାମ କରିବି। ଆଉ ଦେଖିଲା ବେଳକୁ ବାପା ସକାଳୁ ଉଠି ଫୁଲ ତୋଳି ଠାକୁର ପୂଜା ତାଙ୍କର କଲେଣି, କାରଣ ମମିର ଦେହ ଭଲ ନାହିଁ ନା, ମମି କରିପାରୁନି। ବାପା ତାଙ୍କର ଉଠି ଏବେ ସକାଳୁ, ବହୁତ ଦିନ ହେଲାଣି, ସକାଳୁ ଉଠି ତାଙ୍କର ଫୁଲ ବାଡ଼ିରୁ ଆଣି ନିଜେ ନିଜର ପୂଜା କରିଦେଉଛନ୍ତି। ମୁଁ ସକାଳେ ମିଟୁ କିନ୍ତୁ ଡାକୁଛି ବାପାଙ୍କୁ। ମୁଁ ଯେତେ ଡାକୁଛି ଆଦୁ ଆଦୁ, ନା ସେ ବାପା ମାମା ସବୁ ଡାକିବାରେ ବ୍ୟସ୍ତ, କିନ୍ତୁ ଆଦୁକୁ ଡାକୁନି। ଆଦୁ ଶୋଇଛି, ସେ ଆଦୁକୁ ଡାକି ପାରୁନି, କହୁଛି ପାପା ମାମା।
ଆଦୁ।
ତାପରେ ପାପା ଆଉ ଆଦୁ ସକାଳୁ ଉଠି ପଡ଼ି ବାହାରି ପଡ଼ିଲେ ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିବାକୁ ଯାଉ ଯାଉ ଜେଜେ ବି ବାହାରିଲେ, କହିଲେ ମୁଁ ବି ଯିବି ଚିକେନ୍ ଆଣିବା ସହିତ। ତାର ଆଦୁର ମଉସାର ଦେହ ଭଲ ନାହିଁ, ଜ୍ୱର ହେଇଛି, ତାଙ୍କୁ ବି ଦେଖା କରିକି ଟିକେ ଆସିବେ। ସେଥିପାଇଁ ଆଦୁ ପୁରା ଖୁସି, ବ୍ରସ୍ କରିଦେଇକି ଖାଲି ବାହାରି ପଡ଼ିଲା, କିଛି ଖାଇନି। ପାପା ଆଉ ଆଦୁ ଆଉ ଜେଜେ ମୋତେ ବାଏ କରୁଛନ୍ତି। ବାହାରି ପଡ଼ିଲେ ଚିକେନ୍ ଆଣିବା ପାଇଁ, ମଉସା ଘରକୁ, ମାନେ ଫୁପ ଘରକୁ ଯିବେ, ଯାଇକି ତାକୁ ଦେଖା କରିକି ଚିକେନ୍ ନେଇକି ଆସିବେ। ଆଦୁ ମୋତେ ବାଏ ବାଏ।
ଆସିଗଲୁ? କ'ଣ ଆଣିଲୁ ଦେଖା। ସେଟା କ'ଣ? ମଉସା ଦେହ କେମିତି ଅଛି? ଭଲ ଅଛି। ଆଚ୍ଛା। ଆଉ ତ କ'ଣ ଖିଆ ଚାଲିଛି ଖରାଦିନ ପାଇଁ? ଦେଖା ପଖାଳ। ବାବାରେ, ଆଉ କ'ଣ ଖାଉଛ? ବାବା, ମ୍ୟାଙ୍ଗୋ, ପଖାଳ ଆଉ ଅଣ୍ଡା ଆଉ ଝୋଳ ଆଉ ଇ ବାବା, ଆଉ ଶୁଖୁଆ ଭଜା। ପିଇଲା ଆଉ ଟିକେ ତୋରାଣୀ ଦେଖିଆ, ଟେକି ପାରୁଛ କି ନାଇଁ। ଇରେ ଭାଇରେ, ଇ ମା, ଆଦୁ ସବୁ ଭାତ ଖାଇଦେଲୁ? ବାବାରେ, ଭେରି ଗୁଡ୍, ଭେରି ଗୁଡ୍। ଏଇଥିରେ ତ ମୋର ଚାଲିଲା। ମ୍ୟାଙ୍ଗୋ ନିଅ। ଓଃ, କେମିତି ଲାଗୁଛି? ହାତ ଟିକେ ବତାଅ ତ।
ଆଦୁର ପଖାଳ ଖିଆ ପୁରା ଫଟଫଟ ସରିଗଲା। ତାପରେ ପାପା ଡ୍ୟୁଟି ବାହାରିଲେ। ଆଦୁର ମୁହଁ ପୁରା ଗନ୍ଧିଆ ହେଇଥିଲା। ପାପା ଡ୍ୟୁଟି ଯାଉ ଯାଉ ତା ମୁହଁକୁ ଭଲସେ ଟିକେ ପୋଛିଦେଲେ, ତାକୁ ଚିଡ଼େଇ ଦେଲେ। ଆଦୁ ପୁରା ଚିଡ଼ିଗଲା, ତା ଟୀକା କାହିଁ ପୋଛି ହେଇଗଲା ବୋଲି ପୁରା ଜିଦିଗଲା। ମୁଁ କହିଲି ହଉ, ପୂଜା କଲାବେଳେ ମୁଁ ମୋ ଧନକୁ ଲଗେଇଦେବି। ତାପରେ ପାପାକୁ ଯେତେ କହିଲି ବାଏ କହ, ନାଇଁ ବାଏ ନାଇଁ। ସିଏ ବି ଚିଡ଼ିଆରେ ବ୍ୟସ୍ତ, ଇଏ ବି ଚିଡ଼ଚିଡ଼ା ହେବାରେ ବ୍ୟସ୍ତ। କେହି କାହାକୁ କମ୍ ନୁହନ୍ତି। ପାପାକୁ ବାଏ ବି କହୁନି, ମୁହଁ ଫୁଲେଇକି ରହୁଛି। ହଉ, ସେ ଡ୍ୟୁଟି ବାହାରିଲେ, ଡ୍ୟୁଟି ଯିବେ। ଡ୍ୟୁଟିରୁ ଖରାବେଳେ ଆସିବେ କି ନ ଆସିବେ, ଯାଇକି ଏକାଥରେ ରାତିରେ ଆସିବେ। ସିଏ ତାର ବାହାରେ ବ୍ୟସ୍ତ। ତାର ବାହାର ଖୋଲିଦେଲା ମାନେ ତାକୁ ଆଉ ଧରା ଛୁଆଁ ସେ ଦେବନି। ଆଦୁ ବହୁତ ବ୍ୟସ୍ତ ରହିବ। ହିରୋ ବାହାରିଲେ ଡ୍ୟୁଟି। ବାଇ ବାଇ। ଆଦୁ ବି ବାଏ କହୁଛି। ବାଏ ପାପା, ଚକୋଲେଟ୍ ଆଣିବୁ। ଗଲା ପରେ ଚିକେନକୁ 2ଟା ଲେଗ୍ ପିସ୍ ଆଣିଥିଲେ ଆଦୁ ଆଉ ତା ପାପାର 2ଟା, ଆଉ ମୋ ପାଇଁ କିଛି ବୁଟ ଆଣିଥିଲେ। ତାକୁ ଲୁଣ, ହଳଦୀ, ତେଲ, ପିଆଜ ଦେଇକି ଗୋଳେଇ ଦେଲି। ଗୋଳେଇକି ରଖିଦେବି ଫ୍ରିଜରେ, ତାପରେ ମୁଁ ରୋଷେଇ କରିବି।
A few moments later.
ତାପରେ ତେଲ ଗରମ କରିକି ଆଳୁକୁ ଭଲସେ ଭାଜିଦେଲି। ଆଳୁ ଭାଜିଲା ପରେ ତେଲରେ ଗରମ ମସଲା ପକାଇଦେଲି, ପିଆଜ ପକାଇଦେଲି। ପିଆଜକୁ ଟିକେ ଭାଜିଦେଲି ଭଲସେ। ଟିକେ ନରମ ହେଇଗଲା ପରେ ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ଟିକେ ହଳଦୀ ପକାଇଲି। ହଳଦୀ ପକାଇକି ଭଲସେ ଭାଜିଦେଲି। ତାପରେ ଅଦା, ରସୁଣ, ପିଆଜ ପେଷ୍ଟ ବଟା ହେଇଥିଲା, ତାକୁ ପକାଇଲି। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଭଲସେ ମସଲାକୁ ଟିକେ କଷିଦେଲି। କଷିଦେଲା ପରେ ତାପରେ।
ଚିକେନ୍ ଗୋଳାଇକି ରଖିଥିଲି, ତାକୁ ଆଣିକି ପକେଇକି ତାକୁ ଭଲସେ କଷିକି ଟିକେ ଗୋଳେଇ ଗାଳେଇ ଦେଇକି ତାକୁ ଟିକେ ଭଲସେ ଢାଙ୍କୁଣା ଦେଇଦେବି। ସେ ଟିକେ ତେଲ ବାହାରିବା ଯାଏଁ ତାକୁ ଟିକେ ଢାଙ୍କିଦେବି। ତାପରେ ତେଲ ଟିକେ ତା ଦେହରୁ ବାହାରିଗଲା ପରେ ତାକୁ ଭଲସେ ଆଉ ଟିକେ ଘଷିକି ଆଳୁ ଟମାଟୋ ପକେଇକି ଆଉ ଟିକେ ଭଲସେ କଷିବି ତାକୁ। ନ କଷିଲେ ଭଲ ଲାଗିବନି ଚିକେନଟା। ଚିକେନଟାକୁ ଭଲସେ କଷି ଦେଇକି ତା ଦେହରେ ପାଣି ଦେଇଦେବି। ତରକାରୀ ତାପରେ ରେଡ଼ି ହେଇଗଲା ପୁରା ରେଡ଼ି। ତାପରେ ଚାଲନ୍ତୁ ଆଦୁକୁ ଗାଧେଇ ଦେବା। ଆଦୁକୁ ଗାଧେଇ ଦେବାକୁ ଗଲାବେଳକୁ ଆଦୁ କାନ୍ଦୁଛି, ନାଇଁ ମୁଁ ନିଜେ ଗାଧେଇବି। ଠିକ୍ ଅଛି ଗାଧାଅ, ମୁଣ୍ଡରେ ପାଣି ଦେବନି ଯେତେ କହିଲେ। ଯାଇକି ମୁଣ୍ଡରେ ପାଣି ଦେଇକି ପୁରା ଗାଧଉଛି। ମୁଁ କହିଲି ହଉ ଗାଧା, ଘଷି ହେବାରେ ନା ଗନ୍ଧ ନାହିଁ, ଖାଲି ଗାଧେଇବ, ପାଣିରେ ଡିପ୍ ଡିପ୍ ହେବ। ଯେତେ କହିଲେ ଥଣ୍ଡା ଧରିବ। ଆଦୁ ଗାଧେଇ ସାରିଲା, ତାପରେ ତାକୁ ପୋଛି ପାଛି ଦେଲି। ଯେତେ ପୋଛି ପାଛି ଦେଲେ ବି ସେ ନାହିଁ, ବହୁତ କଥା କହୁଛି। ତାପରେ ମୁଣ୍ଡ ଆପେ କୁଣ୍ଡେଇବ, ପାଣି ଛିଟକିବ ମୁଣ୍ଡ ଚୁଟିରୁ। ତାପରେ ତାକୁ ପାଉଡ଼ର ଫାଉଡ଼ର ଲଗେଇଦେଲି। ସେ ଖାଲି କହୁଛି ନଙ୍ଗୁ ହେଇଯିବି। ତାକୁ କେତେ କଷ୍ଟରେ ଗୋଟେ ଜାଗାରେ ରଖିକି ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଲି, ସ୍ଥିର କରେଇଲି। ତାପରେ ତାକୁ ପାଉଡ଼ର ଫାଉଡ଼ର ଲଗେଇଦେଲି। ଲଗେଇକି ଟିକେ ମା ପୁଅ ଟିକେ ଆମେ ଗେଲ ହେଇଗଲୁ। ତାପରେ ଏବେ ଆଦୁ ଖାଇବା ଷ୍ଟାର୍ଟ କରିବ।
मैं तो कुछ और ही समझ रहा था।
ଆଦୁ ତାପରେ ଖାଇବାକୁ ବସି ପଡ଼ିଲା ଲେଗ୍ ପିସ୍ ଆଉ ଭାତ। ଯେତେ କହୁଛି ମୁଁ ଖୁଆଇଦେବି, ନାଇଁ ମୁଁ ନିଜେ ଖାଇବି। ଗରମ ବି ହେଇଛି, ଧୀରେ ଧୀରେ କରିକି ଖାଇଦେଉଛି। ବାଏ।
अभी मजा आएगा ना भिड़ो।